ଓଡ଼ିଶା, ସତ୍ୟତାର ପରିଚୟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଜୋନ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ବସ୍ତା ବ୍ଲକର 15 ନମ୍ବର ଜୋନ୍ ସଦାନନ୍ଦପୁରରେ ବିଜୁ ଜନତା ଦଳ ପକ୍ଷରୁ ବାଇକ୍ ରାଲି ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନାଙ୍କ ସହ ବହୁ ନେତୃତ୍ୱ ମଣ୍ଡଳୀଙ୍କ ଉପସ୍ଥିତିରେ କଂଗ୍ରେସର ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଚିନ୍ମୟୀ ଶତପଥୀଙ୍କ ବହୁ କଂଗ୍ରେସ କର୍ମୀ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଆଜି ବସ୍ତା ବ୍ଲକର ସଦାନନ୍ଦପୁର ଗ୍ରାମ ପଞ୍ଚାୟତରେ ଆମର ଯେଉଁ ବ୍ଲକ ସଭାପତି ଅଛନ୍ତି ଅନିଲ ମହାନ୍ତିଙ୍କ ବାସଭବନରେ ଗୋଟିଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଏ ମିଶ୍ରଣ ପର୍ବରେ ବସ୍ତାର ଜିତୁ ଶତପଥୀ, ଯିଏ ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ସାମିଲ ହେଲେ, ସେ ଜଣେ ଯୁବ ସଂଗଠକ। ଆମେ ସମସ୍ତେ ଦଳୀୟ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କଲୁ। ଗୋଟେ କଥା କହିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ସମଗ୍ର ବିଶ୍ୱ ଆଜି ପ୍ରଶଂସା କରୁଛି। କାରଣ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ଯଦି ଆମେ କହିବା, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ବହୁତ ଲୋକ ଆଜି ଉପକୃତ ହେଲେଣି।
ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ବିକାଶର ଧାରାକୁ ଆଗକୁ ନେବା ଲାଗି ବସ୍ତା ସଦାନନ୍ଦପୁର ପଞ୍ଚାୟତରେ କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେୟା ହିଁ ମୋର ମୂଳ ଲକ୍ଷ୍ୟ। ସେଇଥିପାଇଁ ମୁଁ ନବୀନ ବାବୁଙ୍କର ଶାସନକୁ ବାଛି ସେଇ ଇଏରେ ମୁଁ କୌଣସି ପଦପଦବୀରେ ଲୋଭ ନ ରଖି ମୁଁ ସଦାନନ୍ଦପୁର ପଞ୍ଚାୟତକୁ କେମିତି ଆଗକୁ ବଢ଼େଇବି, ସେଇ ଉଦ୍ଦେଶ୍ୟରେ ମୁଁ ହିଁ ଆଜି ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।